ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 75ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଜିର କ୍ୟାବିନେଟ୍ ମିଟିଂରେ ତିନୋଟି ବିଭାଗର ଆଠଟି ପ୍ରସ୍ତାବ ଉପରେ ବିଚାର ଆଲୋଚନା ହୋଇ ସ୍ୱୀକୃତି ପ୍ରଦାନ କରାଯାଇଛି। ସେଥିରୁ ସ୍ୱାସ୍ଥ୍ୟ ବିଭାଗର ଛଅଟି, ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଏବଂ ଜଳ ସମ୍ପଦ ବିଭାଗର ଗୋଟିଏ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋ ଗହଣରେ ଅଛନ୍ତି Development Commissioner SS Water Resource ଏବଂ ଡବ୍ଲ୍ୟୁସିଡିର ପ୍ରିନ୍ସିପାଲ ସେକ୍ରେଟାରୀ ସୁଭାଷ ଶର୍ମା ଏବଂ ହେଲ୍ଥ ଡିପାର୍ଟମେଣ୍ଟ ସେକ୍ରେଟାରୀ ଶାଲିନୀ ପଣ୍ଡିତ। ମୁଁ ପ୍ରଥମେ ଆଜିର ଯେଉଁ ମୁଖ୍ୟ ବିନ୍ଦୁ, ଯେଉଁଟା ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗର ଯେଉଁ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଆମର ଥିଲେ 504 ଜଣ, ବହୁତ ବର୍ଷ ହେଲାଣି ସେମାନେ କଣ୍ଟ୍ରାକ୍ଚୁଆଲ ହିସାବରେ ରହିଥିଲେ। ସେମାନଙ୍କ ଭିତରୁ କିଛି ମଧ୍ୟ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ କଥା ବିଚାର କରିବା ପାଇଁ। ସବୁକୁ ଆଖିରେ ରଖି ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସେଇ 504ଟି contractual supervisor, WCD, anganwadi supervisor ଯେଉଁମାନେ ଅଛନ୍ତି, ICDS supervisor, ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
Namaskar. The Odisha State Cabinet today evening has approved the proposal of regularization of 504 contractual supervisors of the Department of Women and Child Development in its meeting held today. Regularization of their services will ensure the uninterrupted delivery of essential services and support to vulnerable children and women in the community covered under the ICDS program. ସେମାନଙ୍କ ସଂଘ ଜରିଆରେ ମିଳିଥିବା ଦାବିପତ୍ର ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିଙ୍କୁ ଦେଇଥିବା ଆବେଦନକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ କରିବା ଲାଗି ବିଚାର କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ 18 କୋଟି 91 ଲକ୍ଷ ବାର୍ଷିକ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ହେବ।
ବାର୍ଷିକ 91 ଲକ୍ଷ।
ଏଇଭଳି ନିୟମିତୀକରଣ यानी ରେଗୁଲାରାଇଜେସନ ଦ୍ୱାରା ଗ୍ରାମାଞ୍ଚଳ ଆଉ ଆଦିବାସୀ ଅଞ୍ଚଳରେ ଶିକ୍ଷିତ ମହିଳାମାନଙ୍କ ନିଷ୍ଠାର ସହ ସୁପରଭାଇଜର ଭାବେ କାର୍ଯ୍ୟ କରିବା ପାଇଁ ଅନୁପ୍ରାଣିତ ହେବେ, ଯାହା ସେବା ପ୍ରଦାନ ବ୍ୟବସ୍ଥାର ସାମଗ୍ରିକ ବିକାଶରେ ସହାୟକ ହେବେ ଏବଂ ଏହା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବା ଗୁଣବତ୍ତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ।
ଓକେ, ମୁଁ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କୁ ଅନୁରୋଧ କରିବି, ତାଙ୍କ ବିଭାଗର ଯେଉଁ ଛଅଟି ପ୍ରସ୍ତାବ ଆଜି ହେଇଛି, ବେସିକାଲି କ୍ୟାଡର ରୁଲ୍ ସଂଶୋଧନ ହେଇଛି ଛଅଟି ବିଭାଗରେ, ଛଅଟି ସର୍ଭିସର, ସେ ସମ୍ପର୍କରେ ସେ ଆପଣମାନଙ୍କୁ ଅବଗତ କରିବେ।
ଆମର ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ ଛଅଟା ପାରାମେଡିକ୍ କାଡରର କାଡର ରୁଲ୍ ରିଷ୍ଟ୍ରକ୍ଚରିଂ। ଏଇଟା ବହୁତ ବର୍ଷରେ ଗୋଟେ ଦରକାର ହେଉଥିଲା। ଆମର ନୂଆ ନୂଆ ମେଡିକାଲ କଲେଜ ଖୋଲା ହେଇଛି, ଆମର ହସ୍ପିଟାଲର ଶଯ୍ୟା ସଂଖ୍ୟା ମଧ୍ୟ ଇଏ ବଢ଼ିଛି, ସମ୍ପ୍ରସାରଣ ସମସ୍ତଙ୍କର କରାହେଇଛି। ତେଣୁ ଆଉ ଆମେ କୋଭିଡ ସମୟରେ ଆମେ କେତେ ନୂଆ ICU ମଧ୍ୟ ଖୋଲିଥିଲୁ। ଆଉ ଯୋଉ ହାୟର କେୟାର, ଆମର କ୍ରିଟିକାଲ କେୟାର ୟୁନିଟ୍ ଯେତିକି ଖୋଲିଲୁ, ଆମ ଅନୁଭବ କଲୁ କି ୟାଙ୍କ ପାଇଁ ବେଶୀ ସିନିୟର ଲୋକ, ଟ୍ରେନ୍ଡ ଲୋକ, ସ୍ପେଶାଲାଇଜ ଲୋକ ଆମକୁ ଦରକାର ହେଉଛି, ପର୍ଟିକୁଲାରଲି ପାରାମେଡିକ୍ସରେ। ଆମେ ଡକ୍ଟର୍ସ ପାଇଁ ମଧ୍ୟ ତ ବ୍ୟବସ୍ଥା ଅଲଗା କରିଛୁ। ତ ଯୋଉଟା ଆମର ଛଅଟା paramedic supporting cadre, nursing officer, pharmacy officer, laboratory technician, radiographer, multipurpose health worker male ଏବଂ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ, ଇଏ ମାନଙ୍କର କାଡର ଆମେ ଆମେଣ୍ଡମେଣ୍ଟ କରିଛୁ। ଆଜି କ୍ୟାବିନେଟ୍ ତାର ଆପ୍ରୁଭାଲ କରିଛି ଏବଂ ୟା ଅନୁସାରେ ଆମେ ଯୋଉ ରିଷ୍ଟ୍ରକ୍ଚରିଂ କଲୁ କାଡରର, ସେଇଟା ଇଣ୍ଡିଆନ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ 2022, ସେ ଷ୍ଟାଣ୍ଡାର୍ଡରେ ଏଇଟା ଆମର ସେ ଫ୍ରେମୱାର୍କରେ ଆସିଛି ଏବଂ Indian Nursing Council, Pharmacy Council, ବିଭିନ୍ନ ପାରାମେଡିକ୍ କାଉନସିଲ ଅନୁସାରେ କରାହେଇଛି। ୟା ଦ୍ୱାରା ଆମେ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା ଲୋକମାନଙ୍କୁ ଏବଂ ଯୋଉ ଆମର କାଡରର ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କ୍ୟାରିୟର ପ୍ରୋଗ୍ରେସ ପାଇଁ ବେଟର ଅପରଚ୍ୟୁନିଟି ପାଇବେ।
ରାଇଟ୍। ଏଥିରେ ବେସିକାଲି ଆମେ ଛଅଟି କ୍ୟାଡର କଥା କହୁଛୁ: multipurpose health worker female, ମେଲ୍ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର, ତାପରେ ହେଉଛି ରେଡ଼ିଓଗ୍ରାଫର ଯେଉଁମାନେ ସର୍ଭିସରେ ଅଛନ୍ତି, ଏକ୍ସରେ ଟେକ୍ନିସିଆନ୍ ଇତ୍ୟାଦି, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଆଉ ନର୍ସିଂ ସର୍ଭିସ। ଏଇ ଯେଉଁ ଛଅଟା ସର୍ଭିସର କ୍ୟାଡର ରୁଲ୍ରେ ପରିବର୍ତ୍ତନ କରାହେଇଛି, କାରଣ ଆମେ ସଂଖ୍ୟା ବୃଦ୍ଧି କରିଛୁ, ତାଙ୍କର ପ୍ରମୋସନ୍ ସ୍କୋପକୁ ଟିକେ ବଢ଼ାହେଇଛି ଏବଂ ଯେଉଁ ଅଛି ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼, ସେଇ ତାକୁ ଆଖିରେ ରଖି କରାହେଇଛି, ଯାହାଫଳରେ ଆମେ ଭବିଷ୍ୟତରେ ଆମେ ବେଟର ହେଲ୍ଥ ସର୍ଭିସ, ଆହୁରି ଆହୁରି ଭଲ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇପାରିବା ଆମ ସରକାରୀ ବ୍ୟବସ୍ଥା ଭିତରେ। ସରକାରୀ ହସ୍ପିଟାଲ, ଡାକ୍ତରଖାନା, ମେଡ଼ିକାଲ କଲେଜ ସବୁଠି ଆମେ ଭଲ ସୁବିଧା ଯୋଗାଇ ପାରିବା। ବର୍ତ୍ତମାନ ଆଜିର ଯେଉଁ ଶେଷ ପ୍ରସ୍ତାବ ଯେଉଁଟା ଥିଲା ଯେ ଜଳ ସମ୍ପଦ ବିଭାଗରେ ଗୋଟିଏ ମାନେ ଆଡ଼ଭାନ୍ସଡ ଇନଫର୍ମେସନ୍ ସେଣ୍ଟର କରାଯିବ, ଯେଉଁଟା ହେଉଛି କୁହାହେଉଛି ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ସେ ସମ୍ପର୍କରେ ଅଧିକ ଜଣାଇବା ପାଇଁ ମୁଁ ଅନୁରୋଧ କରିବି ଆମର ଡେଭଲପମେଣ୍ଟ କମିଶନର ତଥା ACS।
ଜଳ ସମ୍ପଦ ବିଭାଗ ଅଧୀନସ୍ଥ ଗୋଟେ ଜଳ ସୂଚନା ବିଜ୍ଞାନ କେନ୍ଦ୍ର ସ୍ଥାପିତ କରିବା ପାଇଁ, ଷ୍ଟେଟ୍ ୱାଟର ଇନଫର୍ମାଟିକ୍ସ ସେଣ୍ଟର ସ୍ଥାପନ କରିବା ପାଇଁ ଆଜି ଅନୁମୋଦନ ଦେଇଛନ୍ତି କ୍ୟାବିନେଟ୍। ଏଇଥିରେ ବେସିକାଲି ଉଦ୍ଦେଶ୍ୟ ଅଛି ଯେ ଯେତେ ବି ସଂସ୍ଥା ପାଣିପାଗର ସୂଚନା ବା ଜଳ ରିଲେଟେଡ୍ ଯେତେ ବି ସୂଚନା ରଖୁଛନ୍ତି, ସଂସ୍ଥା ହଉ, ଡିପାର୍ଟମେଣ୍ଟ ହଉ, ସେ ସବୁ ଗୋଟେ ଜାଗାରେ ରହିବ, ସୋ that ଆମେ ଯେତେବେଳେ କୋଉ ଡିସିସନ ନେଉଛୁ, ସେଇଟା ଆମ ପାଖରେ କମ୍ପାଇଲ୍ଡ ଇନଫର୍ମେସନ ରହିବ। ତ ଏଇଥିପାଇଁ ଆମେ ଇଏ ଗୋଟେ ସିଷ୍ଟମ କରୁଛୁ। ଏଇଭଳିଆ ଜାତୀୟ ସ୍ତରରେ ଗୋଟେ ନ୍ୟାସନାଲ ୱାଟର ଇନଫର୍ମାଟିକ୍ସ ସେଣ୍ଟର ଅଛି ଆଉ ବର୍ତ୍ତମାନ ଆମର ଇଏ ଷ୍ଟେଟ୍ରେ ବି ରହିବ, ସୋ that ବିଭିନ୍ନ ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆମେ ଡେଟା ସେୟାର କରିପାରିବୁ, ନ୍ୟାସନାଲ ଲେଭେଲରେ ସେୟାର କରିପାରିବୁ और ଆମର ଭିତରେ ବି ଯୋଉ ବି ଡିସିସନ ମେକିଂ ଅଛି, ସେଇଟା ମଧ୍ୟ ଆମେ କରିପାରିବୁ।
ବେସିକାଲି ଏ ସେଣ୍ଟରର ଉଦ୍ଦେଶ୍ୟ ହେଉଛି, ଆମେ ଯେମିତି କହିଲେ, ବିଭିନ୍ନ ଯେଉଁ ସୂଚନା ରହୁଛି, ଯେଉଁ ତଥ୍ୟ ଆସୁଛି, ଏବେ ଆମେ ସାରା ରାଜ୍ୟରେ ନିଷ୍ପତ୍ତି ସରକାର ନେଇଛନ୍ତି ଅତୀତରେ, ସବୁ ପଞ୍ଚାୟତରେ ଆମେ ଏବେ ଅଟୋମେଟେଡ୍ ରେନ୍ ଗେଜ୍ ଆଉ ଅଟୋମେଟେଡ୍ ୱେଦର ଷ୍ଟେସନ୍ ଲଗେଇବୁ ପାଖାପାଖି 7500 ଜାଗାରେ 3 ବର୍ଷ ଭିତରେ। ତେଣୁ ସେଠୁ ଯେଉଁ ତଥ୍ୟ ଆସିବ ତଥା ଆମ ଡ୍ୟାମ୍ ଏବଂ ସବୁ ମିଡ଼ିୟମ୍ ମାଇନର ରିଜର୍ଭରରେ ମଧ୍ୟ ତାର ଯେଉଁ information, daily water level recording ସିଏ ଆସିବ। ତାପରେ ଆମର ଗୁଡ଼ାଏ ଅବଜରଭେସନ୍ ବୋରୱେଲ୍ ଅଛି ରାଜ୍ୟ ସାରା, 2000 ପାଖାପାଖି ବୋରୱେଲ୍ରୁ ଆମେ ୱାଟର ଲେଭେଲ୍ ରିପୋର୍ଟ କରୁଛୁ। ଏବଂ ଆପଣମାନେ ଜାଣିଥିବେ, ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ସେମାନେ ମଧ୍ୟ ଜଳର ଗୁଣବତ୍ତା ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ତା ଛଡ଼ା IMD, central water commission, ଏମାନଙ୍କର ତଥ୍ୟ ମଧ୍ୟ ଅଛି। ସବୁ ତଥ୍ୟକୁ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମ ରଖାଯିବ, ଯାହାଫଳରେ ଆମର ଡାଟା ଆନାଲିଟିକ୍ସ ବେଟର ହେବ, flood forecasting, drought forecasting, weather based advisory to the farmer, ସବୁ ଜିନିଷକୁ ଆମେ ସୁରୁଖୁରୁରେ କରିପାରିବା। ସେଇ ଗୋଟିଏ କମ୍ବାଇଣ୍ଡ ପ୍ଲାଟଫର୍ମ ହେବ, ଯେଉଁଟା ମାନେ ଜଳ ସୂଚନା ବିଜ୍ଞାନ କେନ୍ଦ୍ର, ସେଇଟାକୁ ଆମେ ଏଷ୍ଟାବ୍ଲିଶ କରିବୁ।